ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଚିକେନ ମସଲାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ସେଥିରେ ଆମେ ଅନ୍ୟାନ୍ୟ ଜିନିଷ ସବୁ ଆଡ଼୍ କରିନେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିନେଉଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି, ଯାହାଫଳରେ ତା'ର ଆଇଁଷିଣିଆ ସ୍ମେଲ୍ ପଳାଇବ ଆଉ ଚିକେନ୍ ଆମର ବହୁତ ସଫ୍ଟ ଆଉ ଟେଣ୍ଡର ହେଇଯିବ। ତାପରେ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ମିଶାଇକି ଆମେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ଯେତେ ସମୟ ଭଲ ଭାବରେ ମ୍ୟାରିନେଟ୍ କରି ରଖିବେ, ଆପଣଙ୍କ ଚିକେନ୍ ସେତେ ସଫ୍ଟ ହେବ। ଏଠି ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ, ହାଫ୍ ଚାମଚ ଜିରା, 2ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ, ଗୋଟେ ଅଳେଇଚ, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ସବୁକୁ ଆମେ ହାଲକା ଭାଜି ନେବା। ଏଠି ମୁଁ କଡ଼େଇ ବସେଇ ନେଇଛି, କଡ଼େଇ ମଧ୍ୟ ଗରମ ହେଇଗଲାଣି। ସବୁ ମସଲାକୁ ଦେଇକି ଆମେ ହାଲକା ଭାଜି ନେବା। ଜମାରୁ ଫ୍ଲେମ୍କୁ ହାଇ କରିବେନି, ନହେଲେ ମସଲା ପୋଡ଼ିଯିବ ଆଉ ତରକାରୀର ଟେଷ୍ଟ ବହୁତ ଖରାପ ଆସିବ। ଏଠି ଦେଖନ୍ତୁ, ଆମର ହାଲକା ଭାଜି ହେଇଗଲାଣି ଆଉ ଗୋଟେ ବଢ଼ିଆ ବାସ୍ନା ମଧ୍ୟ ମସଲାରୁ ଆସିବ। ଆପଣ ଜାଣିପାରିବେ ଆପଣଙ୍କର ଭାଜି ହେଇଗଲାଣି ମସଲା ସବୁ। ଏବେ ମୁଁ ପ୍ଲେଟ୍କୁ ଥଣ୍ଡା ହେବାକୁ କାଢ଼ି ଦେଉଛି। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ମୁଁ କଡ଼େଇ ବସେଇ ଦେଇଛି। ସେଥିରେ ଆମେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2ଟା ତେଜପତ୍ର ଆଡ଼୍ କରିନେଉଛି ଆଉ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେବା ଆଉ ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଏଠି ମୁଁ 3ଟା ପିଆଜ ଛୋଟ ଛୋଟ କାଟିକି ନେଇଛି। ଯଦି ଆପଣ ବଡ଼ ପିଆଜ ନେଉଛନ୍ତି, ତାହେଲେ 2ଟା ନେବେ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏମିତି ଛୋଟ ଛୋଟ କାଟିକି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାକୁ ପକାଇକି ଆମେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ଆମର ସଫ୍ଟ ନ ହେଇଯାଇଛି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏଠି ରସୁଣ ମୁଁ ପ୍ରାୟ 15ରୁ 20 କୋଲା ନେଇଥିଲି ଆଉ ଛୋଟ ଖଣ୍ଡେ ଅଦା, ତାକୁ ମୁଁ ପେଷ୍ଟ କରି ନେଇଛି। ସବୁକୁ ଭଲ ଭାବରେ କଷି ନେବା ଆମେ। ଆମର ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଶୁଖିଲା ମସଲାରେ ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ, ଗୋଟେ ଛୋଟ ଚାମଚ ଚିକେନ ମସଲା ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି ଭଲ କଲର୍ ଆସିବା ପାଇଁ। ତାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆଉ ଏଠି ମସଲାଟା ଯେହେତୁ ବହୁତ ଶୁଖିଲା ହେଇଯାଇଛି, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆମର କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ଏଥିରେ ଚିକେନକୁ ଆଡ଼୍ କରିନେଉଛି। ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ଏବେ ଆଡ଼୍ କରିନେବେ ଆଉ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆମେ। ଏବେ ଆମେ ତାକୁ ଘୋଡ଼େଇ ନେବା। ମସଲା ସହିତ ଚିକେନ ଭଲ ଭାବରେ ମିଶିବା ଦରକାର ଆଉ ମସଲା ଚିକେନ ଭିତରକୁ ଭଲ ଭାବରେ ଯିବା ଦରକାର। ଦେଖନ୍ତୁ, ଏଠି ଅଟୋମେଟିକାଲି ପାଣି ଆମର କେତେ ବାହାରିଛି। ଏହିପରି ଭାବରେ ଆମେ ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବା ଆଉ ତାକୁ ଘୋଡ଼େଇ ଦେଉଥିବା, ଯାହାଫଳରେ ଚିକେନ ଆମର ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମସଲା ସହିତ ଆମର ମିଶିଗଲାଣି ଭଲ ଭାବରେ ଚିକେନ। ଏହି ସମୟରେ ଆମେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋଟେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ଆଡ଼୍ କରିଦେଉଛି। ତାପରେ ଏବେ ଅଳ୍ପ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ଆଗରୁ ଯେହେତୁ ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲେ, ଆପଣ ଧ୍ୟାନ ରଖିକି ଲୁଣ ଆଡ଼୍ କରିବେ।
ଏବେ ଟମାଟୋ ଆଉ ଲୁଣ ଆମେ ଯେହେତୁ ପକାଇଛେ, ସେଥିରୁ ଆମର ପାଣି ବାହାରିବ, ସେଇଥିରେ ହିଁ ଆମର ଚିକେନ୍ ଭଲ ଭାବରେ ସିଝିଯିବ। ଏହି ସମୟରେ ଆପଣ ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବେ। ଏଠି ଦେଖନ୍ତୁ, ଆମର କେତେ ପାଣି ବାହାରିଛି। ଏହିପରି ଭାବରେ ଭଲ ଭାବରେ ସବୁକୁ ଆମେ ମିଶାଇକି ଏମିତି ଘୋଡ଼େଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଆମର ମିଶିଗଲାଣି ଚିକେନ୍ ଆଉ କଷି ହେଇଗଲାଣି ମଧ୍ୟ। ଏବେ ଆମେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆଉ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରି ନେଉଛି, ଭଲ ଫ୍ଲେଭର୍ ଆସିବ। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ଗୋଟେ ଛୋଟ କପ୍ ପାଣି ଆଡ଼୍ କରିନେଉଛି। ଯେହେତୁ ଆମର ଏଇଟା ଚିକେନ ମସଲା ବା କଷା ହେବ, ସେଥିପାଇଁ ପାଣି ଅଳ୍ପ ଆଡ଼୍ କରିବେ ଏଥିରେ। ଏଠି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ମସଲା ସବୁ ଚିକେନ୍ ଭିତରକୁ ଭଲ ଭାବରେ ଯିବ ଆଉ ଚିକେନର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଛି, ତାକୁ ଆଡ଼୍ କରିନେଉଛି। ଏଠି ଆମର ଚିକେନ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏଠି ଆମର ଚିକେନ ମସଲା ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.